ଗ୍ରାହକ ବେଶରେ ଆସିଲେ ଆଉ ଦୋକାନରୁ ଲୁଟି ନେଇ ଚାଲିଗଲେ। ଦେଖନ୍ତୁ ଏହି ସିସିଟିଭିରେ ରେକର୍ଡ ହୋଇଥିବା ସେହି ଦୃଶ୍ୟ। ବ୍ୟକ୍ତି ଜଣଙ୍କ ଚାଲାକ କରି କିଭଳି ଚୋରି କରୁଛନ୍ତି ଦେଖନ୍ତୁ। ଆଜି ସ୍ପଷ୍ଟ ଦିବାଆଲୋକରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ସମ୍ବଲପୁର ବୈଦ୍ୟନାଥ ଛକ ନିକଟରେ ଥିବା ଏକ ସୁନା ଗହଣା ଦୋକାନରେ କଳାକନା ବୁଲାଇଛନ୍ତି ଏହି ଲୁଟେରାମାନେ। ଆଜି ଦିନ 1:40 ସମୟରେ ସହରର ବୈଦ୍ୟନାଥ ଛକ ନିକଟସ୍ଥ ମୁଦ୍ରା ଜୁଏଲର୍ସଠାରେ ଗ୍ରାହକ ବେଶରେ ଲୁଟେରାମାନେ ଆସି ପାଖାପାଖି 300 ଗ୍ରାମ ସୁନାଗହଣା ଥିବା ଏକ ବାକ୍ସ ଲୁଟ୍ କରିଥିବା ସମ୍ବଲପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସରେ ଦିଆଯାଇଥିବା ଅଭିଯୋଗ ମୁତାବକ ଦୁଇ ଜଣ ଅଜଣା ବ୍ୟକ୍ତି ଏକ ସ୍କୁଟରରେ ଆଜି ଦିନ 1:40ରେ ସୁନାଗହଣା ଦୋକାନରେ ପହଞ୍ଚିଥିଲେ। ଦୋକାନରୁ ସୁନା କିଣିବା ବାହାନାରେ ଆସି 300 ଗ୍ରାମର ସୁନା ଥିବା ଏକ ଗହଣା ବାକ୍ସକୁ ସାଥିରେ ଧରି ଫେରାର ମାରିଥିଲେ। ପରେ ସୁନା ଦୋକାନୀ ଜଣକ ଏନେଇ ଜାଣିବା ପରେ ସମ୍ବଲପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଗହଣା ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଲୁଟ୍ ହୋଇଥିବା ସୁନା ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ତେବେ ଦୋକାନକୁ ଗ୍ରାହକ ବେଶରେ ଆସିଥିବା ଲୁଟେରା ଜଣକ ଟୋପି ପିନ୍ଧିଥିବା ବେଳେ ଅନ୍ୟ ଏକ ଲୁଟେରା ମୁଣ୍ଡରେ ହେଲମେଟ୍ ପିନ୍ଧି ଦୋକାନ ବାହାରେ ଛିଡ଼ା ହୋଇଥିଲେ। ଏନେଇ ଲୁଟ୍ର ସବୁ ଲାଇଭ୍ ଘଟଣା ଏବେ ସିସିଟିଭିରେ କଏଦ ହୋଇଛି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା କରୁଛି।
ବସନ୍ତ ମୁନ୍ଦଡ଼ା।
ଏ ଘଟଣା କେତେବେଳେ ଘଟଣା କେନ୍ତା ହେଲା?
ଏଟା ହେଲା 1:40ରେ।
କାଣା ହେଲା ଆଜ୍ଞା ଆକ୍ଚୁଆଲି?
ଏଇଟା ଗୋଟେ କଷ୍ଟମର ବନେଇକରି ଆସିଥିଲା ଆଉ ସେ ଚେନ୍ର ଡବା ପୁରା ନେଇକରି ପଲେଇଗଲା। ମୋ ଷ୍ଟାଫ୍ ବସିଥିଲେ। ମୋଟାମୋଟି ଥିବା ସାମାନ 300 ଗ୍ରାମ ପାଖାପାଖି। ଏ ଷ୍ଟକ୍ ମିଶାଇଲେ ଏକ୍ଜାକ୍ଟଲି ଜଣା ପଡ଼ବା।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।